କରୋନା ମହାମାରୀ ପାଇଁ ରାଜ୍ୟ ସରକାର ସଟ୍ଡାଉନ୍ ଓ ଲକଡାଉନ୍ ଘୋଷଣା କରିଛନ୍ତି, ଯାହାର ପ୍ରଭାବରେ ଅସହାୟ ଓ ଗରିବ ଲୋକମାନେ ଖାଇବାକୁ ଦୁଇ ମୁଠା ଅନ୍ନ ପାଉନାହାନ୍ତି। ଏହାକୁ ହୃଦୟଙ୍ଗମ କରି ଆଜି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ନିମାପଡ଼ା ଗ୍ରାମର ସତ୍ୟ ସନାତନ ଭାଗବତ ପ୍ରଚାର ସମିତିର ପ୍ରତିନିଧିମାନେ ସାଇକେଲ ଯୋଗେ 10ଟି ପଞ୍ଚାୟତର 42ଟି ପରିବାରକୁ ଶୁଖିଲା ଖାଦ୍ୟ ଯଥା ଅଟା, ଚୁଡ଼ା, ଚିନି, ବିସ୍କୁଟ, ଡାଲି, ତେଲ, ଲୁଣ ଇତ୍ୟାଦି ସାମଗ୍ରୀ ସହିତ ବସ୍ତ୍ର ଆଦି ବଣ୍ଟନ କରିଥିଲେ।
ପରିଚୟ ଦେବେ।
ଜୟ ଜଗନ୍ନାଥ। ମୁଁ ସିଦ୍ଧେଶ୍ୱର ନାୟକ, ନିମାପଡ଼ା ସତ୍ୟ ସନାତନ ଭାଗବତ ପ୍ରଚାର ସମିତି ଟାଙ୍ଗୀ ଚୌଦ୍ୱାର ସଭାପତି ଅଛି, ରାଜ୍ୟର ଉପସଭାପତି ଅଛି। ତ ଆଜିର କାର୍ଯ୍ୟକ୍ରମ, ଆମେ ଟାଙ୍ଗୀ ଚୌଦ୍ୱାରର 11ଟି ବ୍ଲକର 42ଟି ଦୁସ୍ଥ ପରିବାରକୁ ଅନ୍ତତଃ ଆମେ କିଛି ଶୁଖିଲା ସାମଗ୍ରୀ, ଅଟା, ଚୁଡ଼ା, ଚିନି, ବିସ୍କୁଟ, ଏଇଭଳି 13ଟା ଆଇଟମ୍ ସହିତ କିଛି ଟଙ୍କା ମଧ୍ୟ ତା ସାଙ୍ଗରେ ସାମିଲ କରି ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ। ତେଣୁ ଏଇ ଉଦ୍ଦେଶ୍ୟ ଏବଂ ତା ସାଙ୍ଗରେ ଆମେ ଖଣ୍ଡେ ଖଣ୍ଡେ ବସ୍ତ୍ର ଦେବାକୁ ବି ଚେଷ୍ଟା କରୁଛୁ। ଏତିକି ହେଉଛି ଉଦ୍ଦେଶ୍ୟ। ଏ 10 ବର୍ଷର ଅନୁଷ୍ଠାନ ଭାଗବତ ପ୍ରଚାର ସମିତି ଏଇ ତାର ପଦକ୍ଷେପ ଏ ବର୍ଷ କରୋନା ପାଇଁକା ନେଇଛି। ଏଇ ହେଉଛି ଆମର ଆଭିମୁଖ୍ୟ। ଜୟ ଜଗନ୍ନାଥ।
ମୋ ନାଁ ହେଉଛି ବିଚିତ୍ରାନନ୍ଦ ନାୟକ, ସତ୍ୟ ସନାତନ ଭଗବତ ପ୍ରଚାର ସମିତିର ସମ୍ପାଦକ, ଟାଙ୍ଗୀ ଚୌଦ୍ୱାର ଶାଖାର। ଆମର 1913 ମସିହା ଠାରୁ, 2013 ମସିହା ଠାରୁ ଆମର ଏ ଅନୁଷ୍ଠାନ ଗଢ଼ି ଉଠିଛି ଏବଂ ପ୍ରତ୍ୟେକ ହୃଦୟରେ ଭଗବାନ ଅଛନ୍ତି। ଆମର ଭାଗବତ କହୁଛି, ମୋତେ ଦେଖିବ ସର୍ବଭୂତେ ନିରତେ ଥିବ ପରହିତେ। ଆମେ ପ୍ରାୟ 269 ଖଣ୍ଡ ମୌଜା ବୁଲିଛୁ, ଭଗବାନଙ୍କ ନାମ ପ୍ରଚାର କରିଛୁ। ଏବେ ଆମର ଯେଉଁ ଭାଗବତର ସାରାଂଶ ରହିଛି, ମୋତେ ଦେଖିବ ସର୍ବଭୂତେ ନିରତେ ଥିବ ପରହିତେ, ପରହିତ ପାଇଁ ବର୍ତ୍ତମାନ ଯେଉଁ ଘଡ଼ିସନ୍ଧି କରୋନାର ପ୍ରାଦୁର୍ଭାବ ଯେତେବେଳେ ବଢ଼ି ଚାଲିଛି, ସରକାରଙ୍କ ନୀତି ନିୟମ ଅନୁସାରେ ଆମେ ତାଙ୍କୁ ସେଇ ହିସାବରେ ଦୁଃଖୀ ଦରିଦ୍ର ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଏଇ ସତ୍ୟ ସନାତନ ଭଗବତ ପ୍ରଚାର ସମିତି ଆଜି ବଦ୍ଧପରିକର। ସେଥିପାଇଁ ଶୁଖିଲା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମରେ ଆମର ତ ସମସ୍ତ ସଭ୍ୟମାନେ ଉତ୍ସାହ ସହିତ ନିସ୍ୱାର୍ଥପର ଭାବରେ ଦାନ କରିବା ପାଇଁ ଆଗେଇ ଆସିଛୁ। ଜୟ ଜଗନ୍ନାଥ।
ଅନୁଷ୍ଠାନର ସଭାପତି ସିଦ୍ଧେଶ୍ୱର ନାୟକଙ୍କ ତତ୍ତ୍ୱାବଧାନରେ ସମ୍ପାଦକ ବିଚିତ୍ରାନନ୍ଦ ନାୟକ, କନକଗିରି ସନ୍ଥ ମାନସ ବାବା, ସମାଜସେବୀ କୈଳାସ ଚନ୍ଦ୍ର ବରାଳ, ବିଜୟ କୁମାର ସ୍ୱାଇଁ ଓ ଅନ୍ୟ ସମସ୍ତ କର୍ମକର୍ତ୍ତାମାନେ ଉକ୍ତ କାର୍ଯ୍ୟ ସଫଳତାର ସହିତ ପରିଚାଳନା କରିଥିଲେ।
ମୁଁ ଶ୍ରୀ ତୋଫାନୀ ବାବା। ମୋର ହେଉଛି ବିରାଟ ଗାଦି ଆଶ୍ରମ, circle jail, near circle jail ପାଖ। ଏବଂ ମୁଁ 13 ବର୍ଷ, 7 ବର୍ଷ ହେଲା ପରିକ୍ରମା କରୁଛି ଆମର ଭାଗବତ ସମିତି ତରଫରୁ, ସତ୍ୟ ସନାତନ ତରଫରୁ। ଗାଁ ଗଳି ବୁଲାବୁଲି କରିଛୁ। ଯେଉଁ ଗାଁ ଗଳିରେ ବୁଲିଥିଲୁ, ସବୁ ଗରିବ ଲୋକମାନଙ୍କୁ ଭାଗବତ ପ୍ରଚାର କରୁଥିଲୁ। ଆଜି ସେ କରୋନା ମହାମାରୀରେ ତାଙ୍କର ଦୁର୍ଦିନ ଅବସ୍ଥାରେ ସବୁ ପଡ଼ିଛନ୍ତି। ସେଇଆକୁ ଆମେ ଅନୁମାନ କରିକିରି ଆମର ସଂଗଠନ ସଂକୀର୍ତ୍ତନ ତରଫରୁ, ଏଇ ଭାଗବତ ସମିତି ତରଫରୁ ଏବଂ ସିଦ୍ଧେଶ୍ୱର ନାୟକ ତାଙ୍କର ହେଉଛନ୍ତି ମୁଖ୍ୟ ଲୋକ, ସିଏ ଆମକୁ ଧରିକିରି ବର୍ତ୍ତମାନ କିଛି ଚାଉଳ, ଡାଲି, କପଡ଼ା ଗରିବ ଲୋକକୁ ଦାନ ପାଇଁକା ପ୍ରସ୍ତାବ ଦେଇଥିଲେ ଏବଂ ତାଙ୍କୁ ଆମେ ଏକାଠି କରିକିରି ଏବେ ଗାଁ ଗାଁ ବୁଲିକିରି ପ୍ରଦାନ କରୁଛୁ। ଏ ନିଶ୍ଚୟ ଗରିବ ଲୋକମାନଙ୍କ ପାଇଲେ ଟିକେ ସେମାନେ ହେଲେ ତାଙ୍କର ଟିକେ ମାନସିକ ଚିନ୍ତା ଟିକେ ଦୂରୀଭୂତ ହେବ। ଆମେ କିଛି ଦେଇପାରୁନୁ, ଖାଲି ଗୋଟେ କିଞ୍ଚିତ ମାତ୍ର ତାଙ୍କୁ ସାହାଯ୍ୟ କରୁଛୁ। ଜୟ ଜଗନ୍ନାଥ।
ମୁଁ ମାନସ ରଞ୍ଜନ ବିଶ୍ୱାଳ, ସମାଜସେବୀ। ଯେଉଁ ଦୁସ୍ଥ ଆଉ ନିଷ୍ପେଷିତ ଲୋକ କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ, ଆମର ଏକ ଆଉ ସଂସ୍କୃତି, ଆମର ଗାଁରେ ଯେଉଁ ଅପସଂସ୍କୃତି ପ୍ରଭାବ ହେଇଛି, ସେ କେମିତି ଦୂର ହେଉ, ସତ୍ୟ ସନାତନ ସେବା ପ୍ରଚାର ସମିତି ତା'ର ସଂସ୍କାର ପାଇଁ ଯେଉଁ ଆନ୍ଦୋଳନ ଆରମ୍ଭ କରିଛନ୍ତି, ସେଥିର ଜଣେ ମୁଁ ସଦସ୍ୟ। ଆଉ ଆମର କ୍ରମ, ଆମର ଯେପର୍ଯ୍ୟନ୍ତ ଆମର ସମାଜରେ ଗୋଟେ ପ୍ରତ୍ୟେକ ବ୍ୟକ୍ତି ଯେପର୍ଯ୍ୟନ୍ତ ସୁସ୍ଥ ସମାଜ ଗଠନ ପାଇଁ ପ୍ରତ୍ୟେକ ବ୍ୟକ୍ତିର ବୌଦ୍ଧିକ, ମାନସିକ ଆଉ ଶାରୀରିକ ଭାବରେ ସୁସ୍ଥ ହେବା ଦରକାର। ବର୍ତ୍ତମାନ ଆମର ଯେଉଁ ଅଭାବ ଅନାଟନ, ଏ ଯେଉଁ କରୋନା ସମୟରେ ଲୋକଙ୍କର ଦୁଃଖ, ଲୋକ ମାନେ ନିଜ ଗୋଟେ ଦିନ ବି ଚଳିବାର ତାଙ୍କର ସାମର୍ଥ୍ୟ ନାହିଁ। ସେମାନଙ୍କୁ କେମିତି ସେମାନେ ଯେମିତି ଆମର ପଡ଼ୋଶୀ ଜଣେ ଯଦି ଖୁସିରେ ରହିଛି, ଆମେ ବି ଖୁସିରେ ରହିପାରିବାନି। ଏଇ ମହାନ ଉଦ୍ଦେଶ୍ୟ ନେଇକରି ଯେଉଁମାନେ ଦୁର୍ବଳ ଅଛନ୍ତି, ନିଷ୍ପେଷିତ ଅଛନ୍ତି, ଅଭାବ ଅଛନ୍ତି, ସେମାନଙ୍କର ସହଯୋଗର ହାତ ଯେଉଁ ସତ୍ୟ ସନାତନ ସମିତି ବଢ଼େଇଛି, ସମସ୍ତେ ଆଦେହରେ ଜାଗରିତ ହୁଅନ୍ତୁ ଆଉ ଏକ ସୁସ୍ଥ ସମାଜ ଗଠନ ହେଉ, ଏହା ଆମର ଲକ୍ଷ୍ୟ।
ସତ୍ୟ ସନାତନ ଭାଗବତ ପ୍ରଚାର ସମିତିର ଏହିପରି ଜନସ୍ୱାର୍ଥପୂର୍ଣ୍ଣ କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଛି। ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।